ଓଡ଼ିଶାବାସୀ, ଆପଣ ଭିକାରୀ ବହୁତ ଦେଖିଥିବେ ଯେଉଁମାନେ ଶାରୀରିକ ରୂପେ ଅକ୍ଷମ, କିନ୍ତୁ ଆପଣ ଡିଜିଟାଲ ଭିକାରି ଦେଖିଛନ୍ତି? ଆପଣ ଦେଖନ୍ତୁ, ଏ ଗୋଟେ ବିଷ୍ଟାଖିଆ ଡିଜିଟାଲ ଭିକାରି ଲୋକଙ୍କ ପାଖରୁ କେମିତି ଟଙ୍କା ମାଗି ପରିବାର ପୋଷୁଛି, ଯିଏ ଆମକୁ ସବୁବେଳେ କୁହେ ଦାଦନ, ବାସନ ମଜା, ଏମିତି ଅନେକ କିଛି। ଓଡ଼ିଶାବାସୀ, ଆମେ ଦାଦନ ହେଲେ ବି ସ୍ୱାଭିମାନ ସହ ବଞ୍ଚୁଛେ। କାହା ପାଖରୁ ଟଙ୍କାଟିଏ ମାଗି କି ଧାର କରି ଆମେ ଚଳୁନେ। ଓଡ଼ିଶାବାସୀ, ଆପଣମାନେ ଦେଖନ୍ତୁ, ଇଏ କେଉଁଭଳି ଲୋକମାନଙ୍କ ପାଖରୁ ଭିକ ମାଗୁଛି ନିଜର ପରିବାର ପୋଷିବା ପାଇଁ। ଲୋକମାନେ ତାକୁ ପେରେ ପଇସା ଦଉଛନ୍ତି। ଓଡ଼ିଶାବାସୀ, ଏଇ ବିଷ୍ଟାଖିଆ ସପନା ପ୍ରିୟବ୍ରତକୁ ଦିନେ ମଥାରେ ବୁଣ୍ଡେଇ ବୁଲଉଥିଲା। ଆଜି ଯେତେବେଳେ ସିଏ ତାର ପଇସା ମାଗି ଦେଇଛି, ସେତେବେଳେ ତାର ପଇସା ନ ଫେରେଇ ତାକୁ ସୋସିଆଲ ମିଡିଆରେ ଅପମାନିତ କରୁଛି। ଓଡ଼ିଶାବାସୀ, ଆପଣମାନେ ଦେଖନ୍ତୁ, ଆଉ ଏଭଳିଆ ଲୋକଙ୍କ ପାଖରୁ ବିଜେପି ହଉ କି ବିଜେଡ଼ି ହଉ କି କଂଗ୍ରେସ ହଉ, କର୍ମୀମାନେ ଟିକେ ଦୂରେଇ ରୁହନ୍ତୁ, କାହିଁକି ନା ଏମାନେ କାମଧନ୍ଦା କିଛି କରିବେନି। ଏଇଭଳିଆ ଲୋକଙ୍କ ପାଖରୁ ପଇସା ମାଗି ତାଙ୍କର ପରିବାର ପୋଷିବେ ଆଉ ସୋସିଆଲ ମିଡିଆରେ ଦେଖେଇ ହେବେ ଆମେ ବିଜେଡ଼ି ପାଇଁ କେତେ କାମ କରୁଛୁ। ଓଡ଼ିଶାବାସୀ, ଆପଣମାନେ ଦେଖିଲେ ତ ଇଏ କେଉଁଭଳି ଲୋକମାନଙ୍କ ପାଖରୁ ଟଙ୍କା ମାଗି ମାଗି ଭିଡ଼ିଓ ବନଉଛି। ଆଉ ଯଦି ସେ ଟଙ୍କା ମାଗୁଛନ୍ତି, ତାହେଲେ ତାଙ୍କୁ ସୋସିଆଲ ମିଡିଆରେ ଅପମାନିତ କରିବାକୁ ବି ପଛଉନାହିଁ। ଆପଣ ଏ ବିଷ୍ଟାଖିଆ ମାନଙ୍କ ଠାରୁ ଟିକେ ଦୂରେଇ ରୁହନ୍ତୁ, ଟିକେ ସତର୍କ ରୁହନ୍ତୁ, କାହିଁକି ନା ଏମାନେ ଯେଉଁ ଥାଳିରେ ଖାଇବେ, ସେଇ ଥାଳିରେ ଛୁପ ପକେଇବେ। ରହିଲି ଓଡ଼ିଶାବାସୀ, କମେଣ୍ଟ ବକ୍ସ ଖୋଲା ଅଛି, ଆପଣଙ୍କର ନିଜର ମତାମତ ନିଶ୍ଚିତ ଜଣାଇବେ। ଜୟ ଜଗନ୍ନାଥ।